ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ବହୁତ ହି ବଢ଼ିଆ ଗୋଟେ ଟପିକ୍ ବିଷୟରେ ପଢ଼ିବା। କ'ଣ ତମେ ଜାଣିସାରିଥିବଣି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ବିଷୟରେ ପଢ଼ିବା। ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ଟା, ସେଥିପାଇଁ ପୁରା ଧ୍ୟାନ ସେ ଦେଖିବ। ଫାର୍ଷ୍ଟରେ ବେସିକ୍ ତୁମମାନଙ୍କୁ ବହୁତ ହି ଭଲ ଭାବରେ କ୍ଲିୟର ହେବାର ଅଛି, ସେଥିପାଇଁ ବେସିକ୍ ଉପରେ ମୁଁ ବହୁତ ଅଧିକା ଧ୍ୟାନ ଦେଉଛି, ଯେଉଁଟା ପାଇଁ କି ବେସିକ୍ ତୁମମାନଙ୍କର କ୍ଲିୟର ହେଇଯିବ। ଥରେ ଯଦି ବେସିକ୍ କ୍ଲିୟର ହେଇଗଲା, ହଁ, କେଉଁ କେଉଁ କୋଶ୍ଚିନ୍ରେ ଆମକୁ ଟିକେ ଟିକେ କନଫ୍ୟୁଜନ୍ ଆସିବ, ଡାଉଟ୍ ଲାଗିବ, କିନ୍ତୁ ଯଦି ବେସିକ୍ କ୍ଲିୟର ଅଛି ତୁମେ କେଉଁ ବି କୋଶ୍ଚିନ୍କୁ ସଲ୍ଭ କରିଦେଇପାରିବ, ଆରାମସେ ବୁଝିପାରିବ। ଯଦି ବେସିକ୍ କ୍ଲିୟର ନଥିବ, ଏକରେ ତ ତୁମମାନେ କୋଶ୍ଚିନ୍ ବି ବୁଝିପାରିବନି, ଆଉ ବୁଝେଇଲା ପରେ ବି ତାକୁ ସଲ୍ଭ କରିପାରିବନି। ବୁଝିପାରୁଛ ନା? ଯଦି ବେସିକ୍ଟା ତୁମେ କ୍ଲିୟର ହେଇଯାଇଥିବ, ଧରିନିଅ କେଉଁ ବି କୋଶ୍ଚିନ୍ରେ ତୁମେ ଅଟକି ଗଲ, ବୁଝିପାରିଲନି, ତ ସେଇଟାକୁ କ'ଣ କରିପାରିବ? ତୁମେ ସାଙ୍ଗେ ସାଙ୍ଗେ ଧରିପାରିବ, ସାଙ୍ଗେ ସାଙ୍ଗେ ବୁଝିପାରିବ। ସେଥିପାଇଁ ବେସିକ୍ଟା ହେଉଛି ବହୁତ ହି ଜରୁରୀ। ତ ଆଜିର କ୍ଲାସ୍ରେ ଆମେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଯାହା ବି ବେସିକ୍ ରହିଛି ସେଇଟା ପୁରା କଭର୍ କରିବା। ତା ସହିତ କେତେଟା ପ୍ରାକ୍ଟିସ୍ କୋଶ୍ଚିନ୍ ଆନ୍ସର୍ ମୁଁ ତୁମମାନଙ୍କୁ ଦେବି ବେସିକ୍ ଲେଭେଲର, ଅପ୍ ଟୁ 10th level ପର୍ଯ୍ୟନ୍ତ ହିଁ କୋଶ୍ଚିନ୍ ଆସିବ ଏକ୍ଜାମ୍ରେ। ଯେଉଁମାନେ ବି OSAP IRB ପାଇଁ ପ୍ରିପେୟାର କରୁଛ, ଲାଷ୍ଟ ଇୟର୍ର କୋଶ୍ଚିନ୍ ବି ତୁମମାନେ ଦେଖିଥିବ, ବହୁତ ହି ଇଜି କୋଶ୍ଚିନ୍ ଥିଲା। ତ ସେଇ ହିସାବରେ ଆମେ କେତେଟା ବେସିକ୍ କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିବା। ତା ପୂର୍ବରୁ ଦେଖିବା ବେସିକ୍ କନସେପ୍ଟ କ'ଣ ରହିଛି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ତ ଏଥିରେ ଆମର କ'ଣ କ'ଣ ଆସେ କହିଲେ, ତିନିଟା ଜିନିଷ ଆସିଥାଏ। ଗୋଟେ ହେଉଛି ତୁମମାନେ ଯେମିତିକି ଜାଣିଲ ଟାଇମ୍, ଆଉ କ'ଣ ଜାଣିଲ? ଡିଷ୍ଟାନ୍ସ। ନେକ୍ସଟ ଆଉ ଗୋଟେ କ'ଣ ରହିଥାଏ ଏଥିରେ? ସ୍ପିଡ୍। ତ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଯେଉଁ ଆମେ କହିଥାନ୍ତି ଚାପ୍ଟରରେ, ସେଥିରେ ତିନିଟା ଜିନିଷ ରହିଲା। ଗୋଟେ ହେଉଛି ସମୟ। ଫାର୍ଷ୍ଟ ଭଲ ଭାବରେ ବୁଝିଯାଅ, ତାପରେ ମୁଁ ଏଇଠି ତୁମମାନଙ୍କୁ ଯାହା ବି ଫର୍ମୁଲା ବୁଝେଇବି ସେଇଟାକୁ ମୁଁ ଲେଖିଦେବି ଭଲ ଭାବରେ, ସେଇଠୁ ତୁମେ ସ୍କ୍ରିନସଟ୍ ନେଇପାରିବ। ଠିକ୍ ଅଛି? ଟାଇମ୍ ସମୟ ହେଇଗଲା, ଡିଷ୍ଟାନ୍ସ ମାନେ ହେଇଗଲା ଦୂରତା, ନେକ୍ସଟ ଆଉ କ'ଣ ରହିଲା? ସ୍ପିଡ୍ ହେଇଗଲା ବେଗ। ତ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଭିତରେ ତୁମର ଏଇ ତିନିଟା ଜିନିଷକୁ ନେଇକି ପୁରା ସବୁକିଛି ରହିଥାଏ। ଏଇ ତିନିଟା ଜିନିଷକୁ ଆମକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଆଉ ଏଇ ଯେଉଁ ତିନିଟା ଯାକ ରହିଲା ନା, ଟାଇମ୍, ଡିଷ୍ଟାନ୍ସ, ସ୍ପିଡ୍ ରହିଲା, ଏଇଟାକୁ ହିଁ ଆମେ ଟାଇମ୍ ଆଉ ଡିଷ୍ଟାନ୍ସ ବୋଲି କହିଥାନ୍ତି। ତାହେଲେ ଟାଇମ୍ ମାନେ ସମୟ। ସମୟର କ'ଣ କ'ଣ ଏକକ ତୁମକୁ ଆସିବ, ମାନେ କୋଶ୍ଚିନ୍ରେ ଯେଉଁ ୟୁନିଟ୍ ସବୁ ରହିଥାଏ ସେଇଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ। କେଉଁ ୟୁନିଟ୍ରେ ଦିଆହେଇଛି କୋଶ୍ଚିନ୍ଟା। ସମୟ ତୁମର ଆମର ବହୁତ ସାରା ୟୁନିଟ୍ ରହିଛି ସମୟକୁ ମାପିବା ପାଇଁ, କିନ୍ତୁ ତା ଭିତରୁ ଜେନେରାଲି ଆମେ କ'ଣ କ'ଣ ୟୁଜ୍ରେ ଆସିବ କୋଶ୍ଚିନ୍ରେ? ମିନିଟ୍, ନେକ୍ସଟ ହେଇଗଲା ସେକେଣ୍ଡ ଆସିବ, ଆୱାରରେ ଆସିବ। ବୁଝିପାରୁଛ ନା? ମିନିଟ୍ରେ ଆସିବ, ସେକେଣ୍ଡରେ ଆସିବ, ଘଣ୍ଟାରେ ଆସିବ କ'ଣ ଟାଇମ୍ଟା। ତାପରେ ଆସିଲେ ଡିଷ୍ଟାନ୍ସ। ଡିଷ୍ଟାନ୍ସ ତୁମର କ'ଣ କ'ଣ ଆସିବ? ମିଟର ଆସିବ, କିଲୋମିଟର ଆସିବ, ସେଣ୍ଟିମିଟର ଆସିପାରେ। ବୁଝିପାରୁଛ ନା? ଏ ହିସାବରେ ଆସିବ। କ'ଣ କ'ଣ କହିଲି ମୁଁ ତୁମକୁ? ସେଣ୍ଟିମିଟର, ଏଇଠି ରହିଗଲା ମିଟର, କିଲୋମିଟର। ସର୍ଟକଟ୍ରେ ଲେଖିଦେଇଛି। ପ୍ରାୟତଃ ମିଟର ଆଉ କିଲୋମିଟରରେ ରହିଥାଏ। ସେଣ୍ଟିମିଟର କ'ଣ ବହୁତ ଛୋଟ ଛୋଟ ଜିନିଷକୁ ଆମେ ମାପିପାରିବା ସେଣ୍ଟିମିଟରରେ। ତାପରେ ଆସିଗଲା ମିଟର, ତାପରେ କିଲୋମିଟର ଆସିଗଲା। ଏଇଟାକୁ କେମିତି ଲେଖା ହେଇଥାଏ ଦେଖ, ଯେମିତିକି ଯଦି ଆମକୁ କୌଣସି ବି ଜିନିଷରେ ଦିଆହେଇଛି ସେଣ୍ଟିମିଟର ପର ମିନିଟ୍ ହେଇପାରିବ, ସେଣ୍ଟିମିଟର ପର ସେକେଣ୍ଡ, ମାନେ ଏତିକି ସେକେଣ୍ଡରେ ସେ ଏତିକି ସେଣ୍ଟିମିଟର ଯାଇପାରୁଛି, ଏତିକି ମିନିଟ୍ରେ ସେ ଏତିକି ସେଣ୍ଟିମିଟର ଯାଇପାରୁଛି। ଠିକ୍ ସେମିତି ମିଟର ପର ମିନିଟ୍, ଏତିକି ମିନିଟ୍ରେ ସେ 100 ମିଟର ଗଲା କି 200 ମିଟର ଗଲା, ସେଇ ଟାଇପ୍ର ଥିବ। ଠିକ୍ ସେମିତି ମିଟର ପର ସେକେଣ୍ଡ ରହିବ, ମିଟର ପର ଆୱାର ରହିବ। କିଲୋମିଟରରେ ମଧ୍ୟ ଠିକ୍ ସେମିତି ଆସିଯିବ, kilometre per minute, kilometre per second, kilometre per hour, ଏମିତି ଟାଇପ୍ର ରହିଥାଉଛି। ବୁଝିପାରିଲ? ନେକ୍ସଟ ରହିଲା ସ୍ପିଡ଼ଟା, ବେଗ। ବେଗ ଆମର କେମିତି ବାହାରିଥାଏ ଦେଖ। ବେଗ ଏବେ ମୁଁ ଯେତେବେଳେ ତୁମକୁ କହିଲି ନା, ସେଇଟାକୁ ହିଁ ବେଗ ବୋଲି କୁହାଯାଇଥାଏ। ମାନେ କେତିକି ସମୟରେ ତୁମେ କେତେ ଦୂରତା ଅତିକ୍ରମ କରୁଛ, ତୁମ ସ୍ପିଡ଼ଟା କେତେ, କୁହାଯାଇଥାଏ ବେଗ। ଧରିନିଅ ଏଇଟା ହେଇଗଲା ତୁମ ସ୍କୁଲ, ଠିକ୍ ଅଛି? ସ୍କୁଲ, ଏଇଟା ଗୋଟେ ରାସ୍ତା ରହିଲା, ଏଇଟା ରହିଲା ତୁମର ଘର। ତ ତମେ କ'ଣ କହିଲ, ଏଇଟା ତୁମ ସ୍କୁଲ, କେତେ କିଲୋମିଟର ଅଛି? ଧରିନିଅ 2 କିଲୋମିଟର ଅଛି। ଏବଂ ଏଇ ଯେଉଁ 2 କିଲୋମିଟର ରହିଲା, ସ୍କୁଲରୁ ଘର ପର୍ଯ୍ୟନ୍ତ ଯିବାକୁ ହଉ କିମ୍ବା ଘରୁ ସ୍କୁଲ ପର୍ଯ୍ୟନ୍ତ ଆସିବାକୁ ହଉ, ତୁମକୁ ଗୋଟେ ଘଣ୍ଟା ଲାଗୁଛି, 1 ଆୱାର ଲାଗୁଛି। ବୁଝିପାରିଲ? ତ ଏଇଠି କ'ଣ ଜାଣିଲ? ସ୍କୁଲରୁ ଘରର ଦୂରତା କେତେ? 2 କିଲୋମିଟର। ମାନେ ଡିଷ୍ଟାନ୍ସକୁ ମୁଁ ଡି ଲେଖୁଛି, ଦେଖିପାରୁଥିବ ଡିଷ୍ଟାନ୍ସ ଦୂରତା ଆମେ ଡି ବୋଲି ଲେଖିଥାନ୍ତି। ତ ଦୂରତାଟା ଏଇଠି କେତେ ହେଇଗଲା? 2 କିଲୋମିଟର। ବୁଝିଲ? ଦୂରତା କାହାକୁ କୁହାଯାଏ? ଏଇ ଯେଉଁ ରାସ୍ତାଟା ଆମର ରହିଲା ସେଇଟାକୁ କୁହାଯାଇଥାଏ ଦୂରତା। ଏଇଠି ଦୂରତା ଆସିଲା 2 କିଲୋମିଟର। ନେକ୍ସଟ ଆଉ କ'ଣ ରହିଲା? 1 ଆୱାର। 1 ଆୱାରଟା ମାନେ କ'ଣ? ଗୋଟେ ଘଣ୍ଟା ହେଉଛି ସମୟ। ତ ଏଇଠି ଲେଖିନେବା ଟାଇମ୍ ଏଇଠି କେତେ ଦିଆହେଇଛି ଆମକୁ? 1 ଆୱାର। 2 କିଲୋମିଟର ଆମେ ଯାଉଛନ୍ତି ଗୋଟେ ଘଣ୍ଟାରେ। ଆଉ କ'ଣ ରହିଗଲା? ସ୍ପିଡ୍।
ଏଇଠି କେମିତି ଲେଖିବ? କ'ଣ କୁହାହେଇଛି? ଗୋଟେ ଘଣ୍ଟାରେ 2 କିଲୋମିଟର। ତାମାନେ ତମ ସ୍ପିଡ୍ କ'ଣ? ତମେ ଗୋଟେ ଘଣ୍ଟାରେ 2 କିଲୋମିଟର ଯାଇପାରିବ, 2 କିଲୋମିଟର ପର୍ ଆୱାର। ଏଇଟାକୁ ଏମିତି ଲେଖା ହେଇଥାଏ, ଗୋଟେ ଘଣ୍ଟା ପ୍ରତି 2 କିଲୋମିଟର କିମ୍ବା 2 କିଲୋମିଟର ଘଣ୍ଟା ପ୍ରତି ତମେ ଯାଉଛ, ସେଇଟାକୁ 2 କିଲୋମିଟର ପର୍ ଆୱାର ଲେଖାଗଲା। ତା ମାନେ ତମେ କ'ଣ ଜାଣିଲ? ସ୍ପିଡ୍ ମାନେ କ'ଣ? Distance divided by time. ତ ଏଇଠି ତୁମକୁ ପୁରା ଫର୍ମୁଲାଟା ମୁଁ ଲେଖି ନେଉଛି। ସ୍ପିଡ଼ର ଆମେ ଫର୍ମୁଲା କ'ଣ ଜାଣିଲେ? Distance divided by time. ଠିକ୍ ସେମିତି ଯଦି ଆମକୁ ଡିଷ୍ଟାନ୍ସ ବାହାର କରିବାର ଥିବ, କ'ଣ ହେବ? ଏଇଠି ଟାଇମ୍ଟା ଡିଭାଇଡ୍ ହେଇକି ଅଛି, ସିଏ ଏପଟକୁ ଆସିକି ମଲ୍ଟିପ୍ଲାଏ ହେଇଯିବ। ଦେଖ, distance is equal to speed multiply by time. ଆଉ ଗୋଟେ ଫର୍ମୁଲା ଆମେ କ'ଣ ଜାଣିଲେ? Speed is equal to distance divided by time. ଏବେ ମୁଁ ତୁମମାନଙ୍କୁ କରିକି ଏଇଠି ବୁଝେଇଲି ଯେ ସ୍ପିଡ୍ ଆମର କେମିତି ବାହାରିଲା। ନେକ୍ସଟ ଆମେ ଡିଷ୍ଟାନ୍ସ ବାହାର କରିନେଲେ, ତାପରେ ସ୍ପିଡ୍ ବି ବାହାର କରିଦେଲେ। ଯଦି ଟାଇମ୍ ପଚାରିଥିବ, ଟାଇମ୍ର ଫର୍ମୁଲା କ'ଣ ଆସିବ? ଟାଇମ୍ is equal to, ଦେଖ, ଏଇଠି ଏସ୍ ଥିଲା, ତ ଏଇଠି କ'ଣ ହେଲା? ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଟାଇମ୍ ହେଲା। ତେବେ ଆମକୁ ଟାଇମ୍ ବାହାର କରିବାର ଅଛି। ଟାଇମ୍ଟା ଏପଟେ ଆସିଯିବ, ଏସ୍ଟା ତଳକୁ ପଳେଇବ, କ'ଣ ହେଇଯିବ? ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ସ୍ପିଡ୍। ତ ଏଇ ତିନିଟା ହେଉଛି ତୁମର ସବୁଠାରୁ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏ ତିନିଟା ଯାକ ଫର୍ମୁଲାକୁ ନୋଟ୍ କରିକି ମନେ ରଖିବ। କ'ଣ ଆସିଲା ତୁମର formula? Distance is equal to speed multiply by time, speed is equal to distance divided by time, time is equal to distance divided by speed. ତାହେଲେ ଟାଇମ୍, ଡିଷ୍ଟାନ୍ସ ଆଉ ସ୍ପିଡ୍ ଆମେ ଜାଣିନେଲେ। ସମୟ, ଦୂରତା, ବେଗ କ'ଣ, ସମୟ, ଦୂରତା, ବେଗର ସୂତ୍ର ବି ଜାଣିନେଲ। ଏବେ ଦେଖ, କୋଶ୍ଚିନ୍ରେ ଆମର ରହିଥାଏ ଯେମିତି କିଲୋମିଟର ପର ଆୱାର ହେଇଗଲା, ମିଟର ପର ସେକେଣ୍ଡ ହେଇଗଲା। ତ କୋଶ୍ଚିନ୍ ଆନ୍ସର ସଲ୍ଭ କଲା ବେଳକୁ ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରରେ, କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ ଆମେ କନଭର୍ଟ କରିଥାନ୍ତି, ଯେଉଁଟାକି ବହୁତ ହି ଜରୁରୀ ହେଇଥାଏ କୋଶ୍ଚିନ୍ ଆନ୍ସର ସଲ୍ଭ କଲା ବେଳକୁ। ତ ସେଇଟା ଏବେ ଚାଲ ଦେଖିବା, ଆମେ କିଲୋମିଟର ପର ଆୱାରରୁ ମିଟର ପର ସେକେଣ୍ଡକୁ କେମିତି କନଭର୍ଟ କରିବା ଏବଂ ମିଟର ପର ସେକେଣ୍ଡରୁ କିଲୋମିଟର ପର ଆୱାରକୁ କେମିତି ତୁମେ କନଭର୍ଟ କରିପାରିବ। ତାର ଗୋଟେ ବହୁତ ହି ବଢ଼ିଆ ସହଜ ମେଥଡ଼ ଅଛି, ସେଇଟା ମୁଁ ତୁମମାନଙ୍କୁ କହିଦେବି। ଫାର୍ଷ୍ଟ ଦେଖ, କିଲୋମିଟର ପର ଆୱାର ରହିଛି, ତାକୁ ଆମେ କ'ଣ କରିବା? ମିଟର ପର ସେକେଣ୍ଡରେ କନଭର୍ଟ କରିବା। ଏବେ ଧରିନିଅ କୌଣସି ବି କୋଶ୍ଚିନ୍ ତୁମକୁ କିଲୋମିଟର ପର ଆୱାରରେ ଦିଆହେଇଛି, କିନ୍ତୁ ଆନ୍ସର ପଚାରିଲା ବେଳକୁ ସେଇଟା ତୁମକୁ ମିଟର ପର ସେକେଣ୍ଡରେ ପଚାରିଥିବ। ତ ସେଇଟାକୁ ହିଁ ଆମକୁ କନଭର୍ଟ କରିବା ପାଇଁ ପଡ଼ିଥାଏ। ତ ଏହାର ଗୋଟେ ବହୁତ ହି ବଢ଼ିଆ ମେଥଡ଼ ରହିଛି, ମୁଁ ତୁମମାନଙ୍କୁ ପୁରା ସଲ୍ଭ କରିଦେଉଛି, ତାପରେ ତୁମେ ଜାଣିପାରିବ। ଏଇଠି କ'ଣ ରହିଛି? 1 କିଲୋମିଟର ଗୋଟେ ଘଣ୍ଟା ପ୍ରତି। ଏଇଟାକୁ ଆମେ ଲେଖିଦେବା 1 ଆୱାର 1 କିଲୋମିଟର। ତ ଏଇ ଯେଉଁ ଘଣ୍ଟାଟା ରହିଛି, ଘଣ୍ଟାକୁ ଆମକୁ ସେକେଣ୍ଡରେ କନଭର୍ଟ କରିବାର ଅଛି। ଗୋଟେ ଘଣ୍ଟା କେତେ ସେକେଣ୍ଡ ଆସିବ? ଗୋଟେ ମିନିଟ୍ 60 ସେକେଣ୍ଡ, ହଁ କି ନାହିଁ? ଏସବୁ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ମିନିଟ୍, ସେକେଣ୍ଡ ଯାହା ବି ରହିଛି ଆମର, ଗୋଟିଏ ମିନିଟ୍ ହେଉଛି 60 second. 1 minute is equal to 60 second. ତାହେଲେ ଗୋଟେ ଘଣ୍ଟାରେ କେତେଟା ମିନିଟ୍ ରହିଥାଉଛି? 1 hour is equal to 60 minute, ହଁ କି ନାହିଁ? ବୁଝିପାରୁଛ କି ନାହିଁ? ଗୋଟେ ମିନିଟ୍ ଆମର 60 ସେକେଣ୍ଡ ରହିଥାଉଛି। ଏଇଠି ଆମକୁ ଘଣ୍ଟାଟାକୁ ସେକେଣ୍ଡରେ କନଭର୍ଟ କରିବାର ଅଛି। ତା ମାନେ ଆମକୁ କ'ଣ ଜାଣିବାକୁ ପଡ଼ିବ? ଗୋଟେ ଘଣ୍ଟାରେ ଆମର କେତେ ମିନିଟ୍ ରହିଥାଉଛି? ଗୋଟେ ମିନିଟ୍ ଆମେ ଜାଣିଛନ୍ତି 60 ସେକେଣ୍ଡ। ଗୋଟେ ଘଣ୍ଟାରେ ଆମର 60 ମିନିଟ୍ ରହିଥାଉଛି। ତା ମାନେ 60 ମିନିଟ୍ କେତେ ସେକେଣ୍ଡ ହେବ? Is equal to 60 multiply by 60, ହଁ କି ନାହିଁ? ଗୋଟେ ମିନିଟ୍ ଯଦି 60 ସେକେଣ୍ଡ, 60 ମିନିଟ୍ କେତେ ହେବ? 60 multiply by 60, 636 0 0, 3600 second. ବୁଝିପାରିଲ? ତ ଏଇଠି ଆମେ କ'ଣ କରିପାରିବା? ଗୋଟେ ଘଣ୍ଟା ଜାଗାରେ ଆମେ 3600 ସେକେଣ୍ଡ ଲେଖିପାରିବା। ଠିକ୍ ସେମିତି ଆମେ ଗୋଟେ କିଲୋମିଟରକୁ ମିଟରରେ କନଭର୍ଟ କରିବା, କ'ଣ ଆସିବ? ଗୋଟେ କିଲୋମିଟର କେତେ ମିଟର ହେବ? 1000। ଏଇଟା ଅଲଗା। ଗୋଟେ କିଲୋମିଟର ଯେ 1000 ମିଟର, ଠିକ୍ ଅଛି। ତାହେଲେ 3600 ସେକେଣ୍ଡରେ ଯଦି 1000 ମିଟର ହେଉଛି, ଆମକୁ ଗୋଟେ ସେକେଣ୍ଡର ବାହାର କରିବାର ଅଛି। ଗୋଟେ ସେକେଣ୍ଡରେ କେତେ ମିଟର ହେବ? କ'ଣ କରିବା? 1 second is equal to, ଏଇଟା କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। 1000 divided by 3600, 0 0 0 0 cancel କରିଦେଲ। ଦୁଇରେ କାଟିଲେ ଆସିବ ଦୁଇ ପଞ୍ଚା 10, ଦୁଇରେ କାଟିଲେ ଆସିଲେ 18। ତ 1 ସେକେଣ୍ଡ ଏଇଠି ଆମର କେତେ ବାହାରିଲା? 5 divided by 18. ତ ଏଇଟାର ସର୍ଟକଟ୍ ଫର୍ମୁଲା ହେଉଛି, ତୁମକୁ ଏଇଠି କେତେ ବି ନମ୍ବର ଦିଆ ହେଇଥାଉ, 5 କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାର ଅଛି, କ'ଣ କରିବ? 5 multiply by 5 divided by 18. ଏଇଠି ଯେତେ ବି ନମ୍ବର ରହିଥିବ, ତାକୁ ତୁମେ 5 ଡିଭାଇଡେଡ଼ ବାଇ 18 ସହିତ ମଲ୍ଟିପ୍ଲାଏ କରିଦେବ। କ'ଣ ଆସିଯିବ ତୁମର? କିଲୋମିଟର ପର ଆୱାରଟା ମିଟର ପର ସେକେଣ୍ଡରେ କନଭର୍ଟ ହେଇଯିବ।
ଏକ୍ସପ୍ଲାନେସନ୍ ତୁମମାନଙ୍କର କିଛି କାମ ନାହିଁ, ସେଇଟା ଖାଲି ମୁଁ ତୁମମାନଙ୍କୁ ବୁଝିବା ପାଇଁ ଦେଇଥିଲି, ଯେଉଁ ମେଥଡ଼ଟାରେ ତୁମେ ଜାଣିପାରିବ ଯେ 5 ବାଇ 18 କେଉଁଠୁ ଆସିଲା। ତ ତୁମକୁ ବାସ୍ ଖାଲି 5 ଡିଭାଇଡେଡ଼ ବାଇ 18ଟାକୁ ମନେ ରଖିବାର ଅଛି। କ'ଣ? ଯଦି କୌଣସି ବି ନମ୍ବରକୁ ଆମକୁ କିଲୋମିଟର ପର ଆୱାରରୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାର ଅଛି, ତାକୁ ଆମେ 5 ଡିଭାଇଡେଡ଼ ବାଇ 18 ସହିତ ମଲ୍ଟିପ୍ଲାଏ କଲେ ସେଇଟା ମିଟର ପର ସେକେଣ୍ଡରେ କନଭର୍ଟ ହେଇଯିବ। ଠିକ୍ ସେମିତି ଯଦି ମିଟର ପର ସେକେଣ୍ଡକୁ ଆମକୁ କିଲୋମିଟର ପର ଆୱାରରେ କନଭର୍ଟ କରିବାର ଅଛି, ତାକୁ ଆମେ ଓଲଟେଇ ଦେବା, 18 ଡିଭାଇଡେଡ଼ ବାଇ 5 ସହିତ ମଲ୍ଟିପ୍ଲାଏ କଲେ ସିଏ କିଲୋମିଟର ପର ଆୱାରରେ କନଭର୍ଟ ହେଇଯିବ। ବାସ୍ ଆର ଓଲଟାଟା ବୁଝିପାରିଲ? ତ ଏଇଟାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଧରିନିଅ ଯେମିତିକି ଏଇଠି ଆମକୁ ଯଦି 54 କିଲୋମିଟର ପର ଆୱାର ଦିଆହେଇଛି, 54 କିଲୋମିଟର ପର ଆୱାରକୁ ଆମକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାର ଅଛି। ଠିକ୍ ଅଛି, 54 କିଲୋମିଟର ପର ଆୱାର ଅଛି, କିନ୍ତୁ ଆନ୍ସର ବାହାର କଲା ବେଳକୁ ଆମକୁ ତାକୁ ମିଟର ପର ସେକେଣ୍ଡରେ ବାହାର କରିବାର ଅଛି। କ'ଣ କରିବ? 54 multiply by 5 divided by 18। ତାକୁ ଆମର କ୍ୟାନସେଲ୍ କଲେ ଆସିବ 18। ଯଦି ଆମେ କ୍ୟାନସେଲ୍ କରିବା 3 ଆସିବ। 18 ତିରି 54, 3କୁ 5ରେ ମଲ୍ଟିପ୍ଲାଏ କରିଦେବ, କେତେ ଆସିଲା? 15 metre per second. ତ ଏଇଟା କ'ଣ? ବେଗଟା। ବେଗକୁ ଆମର କିଲୋମିଟର ପର ଆୱାର, ତାପରେ metre per second, kilometre per minute, metre per minute, ଏମିତି ଆମେ ଜାଣିଥାନ୍ତି। ତ ବେଗ ଯଦି ଆମକୁ 54 କିଲୋମିଟର ପର ଆୱାର ଦିଆହେଇଛି, ତାକୁ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କଲେ କେତେ ଆସିଲା? 15 metre per second. ପ୍ରତି ସେକେଣ୍ଡକୁ ସେ 15 ମିଟର ଯାଉଛି, ବୁଝିପାରିଲ? ଠିକ୍ ସେମିତି ଆମେ ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରରେ କନଭର୍ଟ କରିପାରିବା। ଏଠି ଧରିନିଅ ଆମକୁ 40 ଦିଆହେଇଛି, ଠିକ୍ ଅଛି? 40 ମିଟର ପର ସେକେଣ୍ଡକୁ ଆମକୁ କିଲୋମିଟର ପର ଆୱାରରେ କନଭର୍ଟ କରିବାର ଅଛି। କ'ଣ ହେବ? 40 ମିଟର ପର ସେକେଣ୍ଡକୁ ଆମେ 18 ଡିଭାଇଡେଡ଼ ବାଇ 5 ସହିତ ମଲ୍ଟିପ୍ଲାଏ କରିବା। 40 multiply by 18 divided by 5। 5ରେ ଆକୁ କ୍ୟାନସେଲ୍ କଲେ ଆସିବ 8। 8କୁ 18ରେ ଗୁଣିଲେ କେତେ ଆସିବ? 8 ଅଷ୍ଟା 64, 4 ରଖିନେବା ଏଠି 6, 8 ଏକା 8, 8 6 14, 144 kilometre per hour. ତ ଏଇଟା ହେଉଛି ତୁମର ଟ୍ରିକ୍ ମେଥଡ଼ ରହିଲା। ଯଦି କୌଣସି ବି ନମ୍ବରକୁ ତୁମକୁ କିଲୋମିଟର ପର ଆୱାରରୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାର ଅଛି, 5 ବାଇ 18 ସହିତ ମଲ୍ଟିପ୍ଲାଏ କରିବ। ନେକ୍ସଟ ଠିକ୍ ସେମିତି ଯଦି ମିଟର ପର ସେକେଣ୍ଡରୁ କିଲୋମିଟର ପର ଆୱାରରେ କନଭର୍ଟ କରିବାର ଅଛି, ସେଇଟାକୁ ତୁମେ 18 ଡିଭାଇଡେଡ଼ ବାଇ 5ରେ ମଲ୍ଟିପ୍ଲାଏ କରିଦେବ, ସିଧାସଳଖ ଆନ୍ସର ଆସିଯିବ। ମୁଁ ଯେଉଁ ପୁରା ପ୍ରୋସେସ୍ କରିକି ବାହାର କଲି, ସେତିକି ପ୍ରୋସେସ୍ରେ ତୁମମାନଙ୍କୁ ଯିବାକୁ ପଡ଼ିବନି, ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବ, ଉତ୍ତର ଆସିଯିବ। ବୁଝିପାରିଲ? ଏଇଟା ତୁମର ରହିଲା ଆଉ ଗୋଟେ ଫର୍ମୁଲା। ଫର୍ଷ୍ଟ ଫର୍ମୁଲା ଆମେ ଜାଣିଲେ ଟାଇମ୍, ଡିଷ୍ଟାନ୍ସ, ସ୍ପିଡ୍ କେମିତି ବାହାର କରିବା ଏବଂ ତା ଭିତରେ କ'ଣ ରିଲେସନ୍ ରହିଛି, ସେଇଟା ଭଲ ଭାବରେ ବୁଝିଲେ। ନେକ୍ସଟ ତୁମର ଫର୍ମୁଲା ରହିଲା କିଲୋମିଟର ପର ଆୱାରରୁ ମିଟର ପର ସେକେଣ୍ଡକୁ ଆମେ କେମିତି ଆଣିବା ଏବଂ ମିଟର ପର ସେକେଣ୍ଡରୁ କିଲୋମିଟର ପର ଆୱାରକୁ ଆମେ କେମିତି ଆଣିବା। ତାର ଏଇଟା ଗୋଟେ ବହୁତ ହି ବଢ଼ିଆ ସର୍ଟ ମେଥଡ଼। ତୁମେ କୌଣସି ବି ନମ୍ବରକୁ ମଲ୍ଟିପ୍ଲାଏ କରିଦେବ, ସିଧାସଳଖ ଉତ୍ତର ଆସିଯିବ। ଆଉ ଗୋଟେ ତୁମର ରେସିଓରେ କୋଶ୍ଚିନ୍ ଆସିଥାଏ। ଧରିନିଅ ଦେଖ, ଯଦି ସ୍ପିଡ଼ଟା ତୁମର ରେସିଓରେ ଦିଆହେଇଛି, ଠିକ୍ ଅଛି, କାହାର ବି ଗୋଟେ ସ୍ପିଡ୍ ତୁମର ଏ ଇସ୍ ଟୁ ବି ରହିଛି, କିଛି ବି ନମ୍ବର ରହିପାରିବ, ତାହେଲେ କ'ଣ ତୁମେ ଜାଣିବ? ଟାଇମ୍ଟା କ'ଣ ହେଇଯିବ? ସେଇଟା ଓଲଟିଯିବ। ଟାଇମ୍ଟା ଓଲଟିଯିବ, କ'ଣ ହେଇଯିବ? ବି ଇସ୍ ଟୁ ଏ ହେଇଯିବ। କାହିଁକି? କାହିଁକି ନା ଯେତେବେଳେ ସ୍ପିଡ୍ ବଢ଼ିଯିବ, ଟାଇମ୍ କମ୍ ଲାଗିବ ଏବଂ ଯେତେବେଳେ ଟାଇମ୍ କମିଯିବ, ସ୍ପିଡ୍ ଅଧିକା ହେଇଯିବ। ବୁଝିପାରୁଛ ତ? ତ ସେଥିପାଇଁ ଏଇଟାରେ ବି କେତେଟା କୋଶ୍ଚିନ୍ ଆସିବ, ମୁଁ କୋଶ୍ଚିନ୍ ଆନ୍ସର୍ ସଲ୍ଭ କଲା ବେଳକୁ ତୁମେ ବୁଝିପାରିବ। ବସ୍ ମନେ ରଖ, ସ୍ପିଡ଼ର ଅନୁପାତ ତୁମକୁ ଯାହା ବି ଦିଆହେଇଥିବ, 2:3 ହେଇଗଲା, 4:5 ହେଇଗଲା, କିଛି ବି ହେଇଗଲା, ତ ସେଇଟା ଟାଇମ୍ ବେଳକୁ କ'ଣ ହେଇଯିବ? ଓଲଟା ହେଇଯିବ। ଯଦି ଏଇଠି ଧରିନିଅ ଏର ଆଉ ବିର ଦିଆହେଇଛି, ଏର ଦିଆହେଇଛି, ଏଠି ଅନୁପାତ ଦିଆହେଇଛି 2, ଏଠି ବିର 3 ଦିଆହେଇଛି, speed is equal to 2:3 ରହିଛି, ତାହେଲେ ଟାଇମ୍ ବେଳକୁ ସେ କ'ଣ ହେଇଯିବ? 3:2 ହେଇଯିବ। କାହିଁକି? ସ୍ପିଡ୍ ଅଧିକ ଥିଲେ ଟାଇମ୍ କମିଯାଏ ଏବଂ ଟାଇମ୍ ଅଧିକ ଥିଲେ ସ୍ପିଡ୍ କମିଯାଏ। କମିଗଲା କି ନାହିଁ? ଯେତେବେଳେ ଆମର ରେସିଓଟାକୁ ଆମେ ଓଲଟେଇ ଦେଲେ, ଏଠି 2 ଆଉ 3 ରହିଛି, ସେ 3 ଆଉ 2 ହେଇଯିବ। ତ ଏଠି ଯେତେବେଳେ 2 ରହିଲା, ଏ 3 ହେଲା, ଏଠି ଯେତେବେଳେ 3 ରହିଲା, ଏଠି 2 ହେଲା। ବୁଝିପାରୁଛ? ତ ଏଇଟା ଗୋଟେ ତମର ଲଜିକ୍ ରହିଲା, ସବୁବେଳେ ମନେ ରଖିବ। ସ୍ପିଡ୍ ଯଦି ଏ ଇସ୍ ଟୁ ବି ଅଛି, ଟାଇମ୍ କ'ଣ ହେଇଯିବ? ବି ଇସ୍ ଟୁ ଏ ହେଇଯିବ, ମାନେ ତାର ଓଲଟା ହେଇଯିବ। ଏତିକି ସବୁ ଆମେ କନସେପ୍ଟ ବୁଝିଗଲେ। ଏତିକି ହିଁ ଥିଲା ତମର ଟାଇମ୍ ଆଉ ଡିଷ୍ଟାନ୍ସର ଯାହା ବି ବେସିକ୍ କନସେପ୍ଟ ରହିଛି। ଆଉ ଏଇସବୁ ଫର୍ମୁଲାକୁ ନେଇକି ତମମାନଙ୍କୁ କୋଶ୍ଚିନ୍ ଆନ୍ସର ସଲ୍ଭ କରିବା ପାଇଁ ପଡ଼ିବ। ତାହେଲେ ଚାଲ, କେତେଟା ବେସିକ୍ କୋଶ୍ଚିନ୍ ଆନ୍ସର ଆମେ ସଲ୍ଭ କରିନେବା। ଫର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ ଦିଆହେଇଛି। ଗୋଟିଏ ଟ୍ରେନ୍ 800 ମିଟର ରାସ୍ତାକୁ 40 ସେକେଣ୍ଡରେ ଅତିକ୍ରମ କରେ, ତେବେ ଏଇ ଟ୍ରେନ୍ର ବେଗକୁ କିଲୋମିଟର ପର ଆୱାରରେ ନିର୍ଣ୍ଣୟ କର। ଏଇଠି ୟୁନିଟ୍ ଆମକୁ କ'ଣ ଦିଆହେଇଛି କୋଶ୍ଚିନ୍ରେ? ମୁଁ ତୁମମାନଙ୍କୁ ସବୁବେଳେ କହିଛି, ୟୁନିଟ୍ ଦେଖିବ ଫାର୍ଷ୍ଟରେ।
ୟୁନିଟ୍ କ'ଣ ଦିଆହେଇଛି ଏବଂ ତାକୁ କେଉଁ ୟୁନିଟ୍ରେ ଆମକୁ ପରିଣତ କରିବାର ଅଛି। ଏଇଠି ଆମକୁ ଦିଆହେଇଛି ମିଟର ପର ସେକେଣ୍ଡ, ହଁ କି ନାହିଁ? 800 ମିଟର ସେ 40 ସେକେଣ୍ଡରେ କରୁଛି, ମାନେ ମିଟର ପର ସେକେଣ୍ଡରେ ରହିଛି। କିନ୍ତୁ ତାର ଯେଉଁ ସ୍ପିଡ଼ଟା, ବେଗଟା, ବେଗ ଏଇଠି ଆମକୁ ବାହାର କରିବା ପାଇଁ ପଡ଼ିବ। ଏଇ ଯେଉଁ 800 ମିଟର ରହିଲା, ସେଇଟା କ'ଣ? ଡିଷ୍ଟାନ୍ସ। ଡିଷ୍ଟାନ୍ସ ଏଇଠି କେତେ ରହିଛି? 800 ମିଟର। ନେକ୍ସଟ ଆଉ କ'ଣ ଦିଆହେଇଛି ତୁମକୁ? ଟାଇମ୍ ଦିଆହେଇଛି। ଟାଇମ୍ ହେଉଛି ଏଇଠି 40 ସେକେଣ୍ଡ। ତାହେଲେ ସ୍ପିଡ୍ ଆମେ ବାହାର କରିବା। ସ୍ପିଡଟା ବାହାର କରିବାର ଫର୍ମୁଲା କ'ଣ? Distance divided by time. Distance କେତେ ଅଛି? 800 divided by 40। ଆକୁ 0 0 କ୍ୟାନସଲ୍ ହେଇଗଲା, 4ରେ କାଟିଲେ କେତେ ଆସିବ? 20। ତ ଏଇଠି ଉତ୍ତର ଆମର କେତେ ବାହାରିଲା? 20 metre per second. ସବୁବେଳେ ୟୁନିଟ୍ ଲେଖିବ, କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କଲା ବେଳକୁ ୟୁନିଟ୍ ଲେଖିବା ପାଇଁ ଭୁଲିଯିବନି, ଠିକ୍ ଅଛି? ତ କ୍ୱେଶ୍ଚିନ୍ରେ ଆମେ ସ୍ପିଡ୍ ବାହାର କରିନେଲେ ଫର୍ଷ୍ଟ ପ୍ରୋସେସ୍ରେ। ଏତିକି ବୁଝ, କ'ଣ ଦିଆହେଇଥିଲା କ୍ୱେଶ୍ଚିନ୍? ଗୋଟିଏ ଟ୍ରେନ୍ର 800 ମିଟର ରାସ୍ତାକୁ 40 ସେକେଣ୍ଡରେ ଅତିକ୍ରମ କରେ। ତାହେଲେ ଟ୍ରେନ୍ର ଡିଷ୍ଟାନ୍ସ ଆମେ ଜାଣିଲା 800 ମିଟର, ସମୟ ତାକୁ କେତେ ଲାଗୁଛି? 40 ସେକେଣ୍ଡ। ସ୍ପିଡ୍, ଆମେ ସ୍ପିଡ୍ କେମିତି ବାହାର କରୁଛନ୍ତି? ଫର୍ମୁଲା ତୁମମାନଙ୍କୁ ଏବେ କହିଥିଲି, ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଟାଇମ୍। ଠିକ୍ ସେମିତି ଆମେ ଫର୍ମୁଲାରେ ପୁଟ୍ କଲେ ଡିଷ୍ଟାନ୍ସ ଆମକୁ ଦୂରତା କେତେ ମିଳିଛି? 800। ସମୟ କେତେ ମିଳିଛି? 40। ତାହେଲେ 800 divided by 40 ଆମେ କଲେ। 800 divided by 40 କଲାରୁ କେତେ ବାହାରିଲା? 20 ଆସିଲା ଆନ୍ସର୍। ସେଇଟାକୁ ଆମେ ମିଟର ପର ସେକେଣ୍ଡରେ ଲେଖିଦେଲେ, ଫର୍ଷ୍ଟ ଆମର କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ନେକ୍ସଟ ଆମକୁ କ'ଣ ଦିଆହେଇଛି? ସେଇ ଯେଉଁ ବେଗଟା ଆମର ବାହାରିଲା, ବେଗକୁ ଆମକୁ କିଲୋମିଟର ପର ଆୱାରରେ ପରିଣତ କରିବାର ଅଛି। କିଲୋମିଟର ପର ଆୱାରରେ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ତ ଏଇ 20 ମିଟର ପର ସେକେଣ୍ଡକୁ ଆମେ କିଲୋମିଟର ପର ଆୱାରରେ କନଭର୍ଟ କରିବା। କେମିତି କନଭର୍ଟ କରିବା? ଏବେ ତୁମମାନଙ୍କୁ ଫର୍ମୁଲା ମୁଁ କହିଥିଲି, 18 ଡିଭାଇଡେଡ୍ ବାଇ 5ରେ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବ, ସେଇଟା କିଲୋମିଟର ପର ଆୱାରରେ କନଭର୍ଟ ହେଇଯିବ। 20 multiply by 18 divided by 5, ତାକୁ ଆମେ କଲେ କେତେ ଆସିବ? 5ରେ କାଟିଲେ 5 20, 4କୁ 18ରେ ମଲ୍ଟିପ୍ଲାଏ କରିଦେବ, 4 ଅଷ୍ଟା 32, 2 ରଖିନେବା 3, 4 1 4, 5 7, 72 kilometre per hour. ତ ଘଣ୍ଟାରେ ସିଏ 72 କିଲୋମିଟର ଗତି କରିବ। ଏଇଟା ହେଉଛି ଆନ୍ସର୍। ବୁଝିପାରିଲ ତୁମର କୋଶ୍ଚିନ୍ ଯାହା ବି ଥିଲା? ଏମିତି କୋଶ୍ଚିନ୍ରେ କ'ଣ କରିବ? ଏଇଠି ଆମକୁ ବେଗକୁ କିଲୋମିଟର ପର ଆୱାରରେ କନଭର୍ଟ କରିବା ପାଇଁ କୁହାହେଇଥିଲା। ବେଗ ଆମକୁ ଦିଆହେଇନି, ତାମାନେ କ'ଣ? ଡିଷ୍ଟାନ୍ସ ଆଉ ଟାଇମ୍ରୁ ଆମକୁ ଫାର୍ଷ୍ଟ ବେଗ ବାହାର କରିବା ପାଇଁ ପଡ଼ିବ, ଯେଉଁଟାକି ଆମେ ବାହାର କଲେ। ସ୍ପିଡ଼ଟାକୁ ବେଗ ବୋଲି କୁହାଯାଇଥାଏ। Speed is equal to distance divided by time. ଆମର ଆସିଗଲା ସ୍ପିଡ଼ଟା। ସ୍ପିଡ୍ ଏଇଠି ଆମର ମିଟର ପର ସେକେଣ୍ଡରେ ଅଛି, କାହିଁକି ନା କୋଶ୍ଚିନ୍ ଆମର ମିଟର ପର ସେକେଣ୍ଡ ଥିଲା, ତ ମିଟର ପର ସେକେଣ୍ଡରେ ହିଁ ଆମେ ବାହାର କରୁଛନ୍ତି ସ୍ପିଡ୍। ସେଇଟା ଆସିଲା ପରେ ତାକୁ ଆମକୁ କିଲୋମିଟର ପର ଆୱାରରେ କନଭର୍ଟ କରିବାର ଥିଲା। କିଲୋମିଟର ପର ଆୱାରରେ କନଭର୍ଟ କରିବା ପାଇଁ ମିଟର ପର ସେକେଣ୍ଡକୁ 18 ଡିଭାଇଡେଡ୍ ବାଇ 5ରେ ମଲ୍ଟିପ୍ଲାଏ କଲେ ଆମର ଆନ୍ସର ଆସିଯିବ। ଆନ୍ସର କେତେ ଆସିଲା? 72 kilometre per hour. Next ଦେଖ, ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍। ଗୋଟିଏ ଟ୍ରେନ୍ 3 ଆୱାରରେ 51 କିଲୋମିଟର ରାସ୍ତା ଅତିକ୍ରମ କରେ। 3 ଘଣ୍ଟାରେ ତାର 51 କିଲୋମିଟର ରହିଛି ଏଠି ବେଗ। ତ ଟ୍ରେନ୍ର ବେଗ ନିର୍ଣ୍ଣୟ କର। ଘଣ୍ଟାକୁ ଆମର କେତେ କିଲୋମିଟର ରହିବ, ସେଇଟା ଆମେ ବାହାର କରିବା ଫର୍ମୁଲା ଦେଇକି। ନେକ୍ସଟ ତାପରେ କ'ଣ ଦିଆହେଇଛି? ଟ୍ରେନ୍ଟି 30 ମିନିଟ୍ରେ କେତେ ରାସ୍ତା ଅତିକ୍ରମ କରିବ? ଏଇଠି ଆମକୁ ଘଣ୍ଟାକୁ ତାର ଦିଆହେଇଛି 51 କିଲୋମିଟର, ତ ସେଇଟାକୁ ଆମେ ମିନିଟ୍ରେ ବାହାର କରିବା। ଫାର୍ଷ୍ଟ ଆମେ କ'ଣ ବାହାର କରିବା? ସ୍ପିଡ଼ଟା କେତେ ଆସିବ ସେଇଟା ବାହାର କରିବା। ଦେଖ, କ'ଣ କ'ଣ ଦିଆହେଇଛି ଆମକୁ। ଡିଷ୍ଟାନ୍ସ ଦିଆହେଇଛି 51 କିଲୋମିଟର। ନେକ୍ସଟ ଟାଇମ୍ ଦିଆହେଇଛି 3 ଆୱାର। ଫର୍ମୁଲା କ'ଣ? Speed is equal to distance divided by time. କ'ଣ ଆସିବ? 51 divided by 3, ତାକୁ କ୍ୟାନସଲ୍ କଲେ ଆସିବ 3 କେ 3, 3 7 21, 17, 17 kilometre per hour. Kilometre ଆଉ ଆୱାରରେ ରହିଛି, ତ ସ୍ପିଡ୍ ଏଇଠି ଆମର କେତେ ବାହାରିଲା? 17 kilometre per hour. ତାହେଲେ ଆମକୁ କ'ଣ ବାହାର କରିବାର ଅଛି? 30 ମିନିଟ୍ରେ କେତେ ରାସ୍ତା ଅତିକ୍ରମ କରିବ। ଯଦି ଘଣ୍ଟାକୁ ସେ 17 କିଲୋମିଟର ଯାଉଛି, ତାହେଲେ ଅଧଘଣ୍ଟାରେ ସେ କେତେ ଯିବ? 30 ମିନିଟ୍ ମାନେ କ'ଣ? ହାଫ୍। ନହେଲେ ତୁମେ ଏଇଠି ଦେଖ, ଟାଇମ୍ ଆମକୁ କେତେ ଦିଆହେଲା? 30 ମିନିଟ୍। 30 ମିନିଟ୍କୁ ଆମକୁ ଯଦି ଆୱାରରେ କନଭର୍ଟ କରିବାର ଅଛି, କ'ଣ କରିବା ଆମେ? 30 ମିନିଟ୍ ଡିଭାଇଡେଡ୍ ବାଇ 60, କାହିଁକି ନା ଗୋଟେ ଘଣ୍ଟା 60 ମିନିଟ୍। ଆକୁ ଯଦି ଆମେ କ୍ୟାନସଲ୍ କରିଦେବା, କେତେ ଆସିବ? 3 କେ 3, 3 ଗୁଣେ 6, ହାଫ୍ ଆସିଲା କି ନାହିଁ? 1/2 ଆୱାର। ଗୋଟେ ଘଣ୍ଟାରେ ସେ ଯାଉଛି 17 କିଲୋମିଟର, ତାହେଲେ ହାଫ୍ 1/2 ଆୱାରରେ କେତେ ଯିବ? 1/2 multiply by 17। Distance is equal to speed multiply by time. ଫର୍ମୁଲାରେ put କରିବା। ସ୍ପିଡ୍ ଆମର କେତେ ବାହାରିଲା? 17 ମଲ୍ଟିପ୍ଲାଏ ବାଇ ଟାଇମ୍ ଏଠି ଆସିଲା 1/2।
ଆକୁ ଆମେ କ୍ୟାନସଲ୍ କଲେ ଆସିବ, ଦୁଇରେ କାଟିଲେ ଦୁଇ ଅଷ୍ଟା 16, 8.5, 8.5 କିଲୋମିଟର। ତାହେଲେ ଜାଣିପାରିଲ, ଏଇଠି ଆମର ଆନ୍ସର୍ ଆସିଗଲା। କେତେ ଆସିଲା? 8.5 କିଲୋମିଟର। କେମିତି ଆମେ ବାହାର କଲେ? କ'ଣ ଦିଆହେଇଥିଲା ଏଇଠି ତୁମକୁ? ଗୋଟିଏ ଟ୍ରେନ୍ 3 ଘଣ୍ଟାରେ 51 କିଲୋମିଟର ରାସ୍ତା ଅତିକ୍ରମ କରୁଛି, ତ ତାହାର ବେଗ ନିର୍ଣ୍ଣୟ କରିବା ପାଇଁ ଦିଆହେଇଛି। ଫାର୍ଷ୍ଟ ଆମେ ବେଗ ବାହାର କରିନେଲେ। Distance 51 kilometre, time 3 hour ରହିଛି। ତ ସ୍ପିଡ୍ ବାହାର କରିବାର ଫର୍ମୁଲା କ'ଣ? D by T. D ଆମର ରହିଥିଲା 51, ଡିଭାଇଡେଡ୍ ବାଇ 3 କଲାରୁ ଆମର ଆସିଲା 17 କିଲୋମିଟର ପର ଆୱାର। ଗୋଟିଏ ଘଣ୍ଟାରେ ସେ 17 କିଲୋମିଟର ଅତିକ୍ରମ କରୁଛି। ତାହେଲେ ଆମକୁ 30 ମିନିଟ୍ର ବାହାର କରିବାର ଅଛି। ଏଇଠି ଆମେ ଗୋଟେ ଘଣ୍ଟାର ଆମେ ଜାଣିଦେଲେ 17 କିଲୋମିଟର। 30 ମିନିଟ୍ ମାନେ ତାକୁ ଆମେ ଆୱାରରେ କେମିତି କନଭର୍ଟ କରିବା? 60ରେ ଡିଭାଇଡ଼ କରିଦେବା, କାହିଁକିନା 1 ଆୱାର ହେଉଛି ଆମର 60 ମିନିଟ୍। 30 ଡିଭାଇଡେଡ଼ ବାଇ 60 କରିଦେଲାରୁ 1/2 ଆମର ଆସିଲା। 1/2 ଆୱାର ହେଉଛି ଟାଇମ୍। ନେକ୍ସଟ ଆମକୁ ଏଇ 30 ମିନିଟ୍ର ଡିଷ୍ଟାନ୍ସଟା ବାହାର କରିବାର ଅଛି। ଡିଷ୍ଟାନ୍ସର ଫର୍ମୁଲା କ'ଣ? Speed multiply by time. Speed ଏଇଠି ଆମର ବାହାରିଛି 17 କିଲୋମିଟର ପର ଆୱାର। ଟାଇମ୍ ବାହାରିଛି ଆମର କେତେ? 1/2 ଆୱାର। ତ ତାକୁ ଆମେ ମଲ୍ଟିପ୍ଲାଏ କରିଦେଲେ, 17 multiply by 1/2, cancel କଲାରୁ କେତେ ଆସିଲା? 8.5 kilometre. Third number question, Suresh ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ସାଇକେଲ ଚଳାଇଲେ 2 କିଲୋମିଟର 400 ମିଟର ଦୂରତାକୁ କେତେ ସମୟରେ ଅତିକ୍ରମ କରିବ? ତ ଏଇ ଟାଇପ୍ର ମଧ୍ୟ ତୁମକୁ କୋଶ୍ଚିନ୍ ଆସିବ, ସେ ସେମ୍ ହିଁ ରହିଛି। ଏଠି ଯେତେବେଳେ ଘଣ୍ଟା ପ୍ରତି ଲେଖା ହେଉଛି, ତା ମାନେ କ'ଣ? 12 kilometre per hour. ଏଇଟା କ'ଣ ଦିଆହେଇଛି? ତାର ସ୍ପିଡ଼ଟା ଦିଆହେଇଛି କେତେ, ସେ ଘଣ୍ଟା ପ୍ରତି 12 କିଲୋମିଟର ଯାଇପାରୁଛି ସାଇକେଲ ଚଲେଇକି। ତାହେଲେ 2 କିଲୋମିଟର 400 ମିଟର ଦୂରତାକୁ ସେ କେତେ ସମୟରେ ଅତିକ୍ରମ କରିବ? ଏଇଟା ହେଉଛି ଡିଷ୍ଟାନ୍ସଟା। ଡିଷ୍ଟାନ୍ସ ଆମକୁ ଦିଆହେଇଛି 2 କିଲୋମିଟର 400 ମିଟର। ତ ଏଇଟାକୁ ଆମକୁ ଫାର୍ଷ୍ଟ କ'ଣ କରିବା ପାଇଁ ପଡ଼ିବ? ଯେଉଁ 2 କିଲୋମିଟର 400 ମିଟର ରହିଛି, ପୁରାଟାକୁ ଆମକୁ କିଲୋମିଟରରେ କନଭର୍ଟ କରିବା ପାଇଁ ପଡ଼ିବ। 2 କିଲୋମିଟର ଏଇଠି ଆଗରୁ ଆମର କିଲୋମିଟର ଅଛି, ଆମକୁ 400 ମିଟରକୁ କିଲୋମିଟରରେ କନଭର୍ଟ କରିବାର ଅଛି। ତାହେଲେ ଗୋଟେ କିଲୋମିଟର ଯେ 1000 ମିଟର, ତ ଏଇଟାକୁ କ'ଣ କରିବା ଆମେ? 400 ଡିଭାଇଡେଡ଼ ବାଇ 1000 କଲେ ଆମର ସେଇଟା କିଲୋମିଟରରେ କନଭର୍ଟ ହେଇଯିବ। କରିବା, 2 ରହିଲା, 2 କିଲୋମିଟର ଏଇଠି ଆମର ଯେମିତି ସେମିତି, 400 ଡିଭାଇଡେଡ଼ ବାଇ 1000। ଆକୁ କ୍ୟାନସଲ୍ କଲେ କେତେ ଆସିବ? 0 0 କ୍ୟାନସଲ୍ ହେଇଗଲା। ଦୁଇରେ କାଟିଲେ 2 ଦୁଗୁଣ 4, 2 ପଞ୍ଚା 10। ଏଇଠି ଆସିଲା ଆମର 2.2 ବିଭକ୍ତ 5 କିଲୋମିଟର। ତ ନେକ୍ସଟ ଆକୁ ଆମେ କ'ଣ କରିପାରିବା? ଏଇଟା ମିଶ୍ର ଭଗ୍ନାଂଶରେ ଅଛି, ତାକୁ ଭଗ୍ନାଂଶରେ ପରିଣତ କରିଦେବା। 5 ଦୁଗୁଣେ 10 ମିଶନ 2 12, 12 ଡିଭାଇଡେଡ଼ ବାଇ 5 କିଲୋମିଟର। ଏଇଟା ଆସିଗଲା, କିଲୋମିଟରରେ ଆମର କନଭର୍ଟ ହେଇଗଲା। 2 କିଲୋମିଟର 400 ମିଟର ଦିଆହେଇଥିଲା, ତାକୁ ଆମେ ପୁରା କିଲୋମିଟରରେ କନଭର୍ଟ କଲେ କେତେ ଆସିଲା? 12 ଡିଭାଇଡେଡ଼ ବାଇ 5। ସ୍ପିଡ୍ କେତେ ଦିଆହେଇଛି ଏଇଠି ଆମକୁ? ନେକ୍ସଟ ଟାଇମ୍ ଆମକୁ କ'ଣ ବାହାର କରିବାର ଅଛି? ଏ ସ୍ପିଡ଼ରେ ସେ ଏତିକି ଡିଷ୍ଟାନ୍ସ କଭର କରିବା ପାଇଁ ତାକୁ କେତେ ଟାଇମ୍ ଲାଗିବ? ଟାଇମ୍ ବାହାର କରିବାର ଫର୍ମୁଲା କ'ଣ? Distance divided by speed. ଏଇଠି ଡିଷ୍ଟାନ୍ସ କେତେ ଅଛି ଆମର? 12 ଡିଭାଇଡେଡ଼ ବାଇ 5। ସ୍ପିଡ୍ କେତେ ଅଛି? 12 କିଲୋମିଟର। ତାକୁ ଆମେ ଡିଭାଇଡ଼ କରିଦେବା 12 କିଲୋମିଟରରେ। ଏଇଟା କ'ଣ ଫ୍ରାକ୍ସନ୍ରେ ଅଛି, ଡିଭିଜନଟା ମଲ୍ଟିପ୍ଲିକେସନରେ କନଭର୍ଟ ହେଇଯିବ ଆମର। 12 divided by 5 multiply by 12 divided by 1 ରହିଛି, ତଳେ କିଛି ନାହିଁ ମାନେ ସେଇଟା ଉପରକୁ ପଳେଇବ, ଓଲଟିଯିବ। ତୁମେ ଜାଣିଥିବ ଫ୍ରାକ୍ସନ୍ରେ ମଲ୍ଟିପ୍ଲିକେସନ୍ ହେଲେ। ତାକୁ ଆମେ କ୍ୟାନସଲ୍ କରିଦେବା, କେତେ ଆସିଲା? 1/5 ଆୱାର। ଏଇଠି ଆସିଲା ଆମର ଉତ୍ତର। ଯଦି ଏଇଟାକୁ ତୁମମାନେ ମିନିଟ୍ରେ କନଭର୍ଟ କରିବ, କ'ଣ ହେବ? 1 ଆୱାର ହେଉଛି 60 ମିନିଟ୍, ତାମାନେ 1/5 ଆୱାର କେତେ ହେବ? 1/5 ମଲ୍ଟିପ୍ଲାଏ ବାଇ 60। ଆକୁ ଯଦି ଆମେ କ୍ୟାନସଲ୍ କରିବା, 5 ଏକ 5, 12, 12 ପଞ୍ଚା 60, 12 ମିନିଟ୍। ବୁଝିପାରିଲ? ଉତ୍ତର ଏଇଠି ଆମର ଆସିଗଲା। ତାହେଲେ ସୁରେଶ ଘଣ୍ଟା ପ୍ରତି ଯଦି 12 କିଲୋମିଟର ବେଗରେ ସାଇକେଲ ଚଲାଉଛି, 2 କିଲୋମିଟର 400 ମିଟର ଦୂରତା ଅତିକ୍ରମ କରିବାକୁ ତାକୁ 1/5 ଆୱାର ଲାଗିବ, ନହେଲେ 12 ମିନିଟ୍ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦିଆହେଇଛି। ଏ 5 ମିନିଟ୍ରେ 1500 ମିଟର ଦୌଡ଼େ, ତେବେ ତାହାର ବେଗ କିଲୋମିଟର ପର ଆୱାରରେ ନିର୍ଣ୍ଣୟ କର। କିଲୋମିଟର ପର ଆୱାରରେ ନିର୍ଣ୍ଣୟ କରିବାର ଆମେ ଗୋଟେ ବହୁତ ବଢ଼ିଆ ସୂତ୍ର ଜାଣିଲେ, ଯେତେବେଳେ ମିଟର ପର ସେକେଣ୍ଡରେ ଥିବ। କିନ୍ତୁ ଏଇଠି କୋଶ୍ଚିନ୍ରେ ତୁମେ କ'ଣ ଦେଖୁଛ? ମିନିଟ୍ରେ ରହିଛି। ତାମାନେ ଆମେ କ'ଣ କରିବା? ଯେଉଁ 5 ମିନିଟ୍ ରହିଛି, 5 ମିନିଟ୍କୁ ଫାର୍ଷ୍ଟ ସେକେଣ୍ଡରେ କନଭର୍ଟ କରିଦେବା। କ'ଣ ହେଇଯିବ ସେଇଟା? ମିଟର ପର ସେକେଣ୍ଡରେ କନଭର୍ଟ ହେଇଗଲା। ନେକ୍ସଟ ତାକୁ ଫର୍ମୁଲାରେ ମାନେ 18 ଡିଭାଇଡେଡ଼ ବାଇ 5ରେ ଆମେ ମଲ୍ଟିପ୍ଲାଏ କରିକି ଆରାମସେ କିଲୋମିଟର ପର ଆୱାରରେ କନଭର୍ଟ କରିପାରିବା। ତାହେଲେ ଏଇଠି କ'ଣ ଦିଆହେଇଛି କୋଶ୍ଚିନ୍ରେ? 5 ମିନିଟ୍ରେ ସେ କ'ଣ କରୁଛି? 1500 ମିଟର ଦୌଡ଼ି ପାରୁଛି। 5 ମିନିଟ୍ରେ 1500 ମିଟର। ଆମେ କ'ଣ ଜାଣିଛନ୍ତି? ଗୋଟେ ମିନିଟ୍ ହେଉଛି 60 ସେକେଣ୍ଡ, ହଁ କି ନାହିଁ? ଗୋଟେ ମିନିଟ୍ ହେଉଛି 60 ସେକେଣ୍ଡ। ତାହେଲେ ଏଠି କେତେ ଦିଆହେଇଛି? 5 ମିନିଟ୍ ଦିଆହେଇଛି। 5 ମିନିଟ୍ କେତେ ହେବ? 60 multiply by 5 is equal to 300 second. କ'ଣ ଜାଣିଲ? ଏଠି ଆମେ ଯେତେବେଳେ ମିନିଟ୍କୁ ସେକେଣ୍ଡରେ କନଭର୍ଟ କଲେ କେତେ ଆସିଲା ଆମର? 300 second is equal to 1500 meter. 300 ସେକେଣ୍ଡରେ ସେ 1500 ମିଟର ଯାଉଛି। ମିନିଟ୍କୁ ଆମେ ସେକେଣ୍ଡରେ କେମିତି କନଭର୍ଟ କଲେ ବୁଝିପାରିଲ? 5 ମିନିଟ୍ ଦିଆହେଇଥିଲା। ଆମେ କ'ଣ ଜାଣିଛନ୍ତି? ଗୋଟେ minute is equal to 60 second. 5 minute କେତେ ହେବ? 60 multiply by 5, 300 second. 300 ସେକେଣ୍ଡକୁ 1500 meter. ତାହେଲେ ଏଇଠି ଏବେ ଆମେ ବେଗ ବାହାର କରିବା ଯେ ସେ ଗୋଟେ ସେକେଣ୍ଡରେ କେତେ ମିଟର ଯାଇପାରିବ, ତା ସ୍ପିଡ଼ଟା କେତେ। ସ୍ପିଡ଼ ବାହାର କରିବାର ଫର୍ମୁଲା କ'ଣ? Speed is equal to distance divided by time. କେତେ ଆସିବ? 1500 divided by 300. ଆକୁ ଆମେ ଯେତେବେଳେ କ୍ୟାନସଲ୍ କରିଦେବା, 3ରେ କାଟିଲେ 5 ଆସିଲା, 5 meter per second. Speed ଆମର ବାହାରିଗଲା, ମିଟର ପର ସେକେଣ୍ଡରେ ଆସିଲା। କେତେ ଆସିଲା? 5 meter per second. Next ଆମେ କ'ଣ କରିବା? ସେ 5 ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରରେ କନଭର୍ଟ କରିବା, କାହିଁକିନା କୋଶ୍ଚିନ୍ରେ ଆମକୁ ବେଗଟାକୁ କିଲୋମିଟର ପର ଆୱାରରେ ବାହାର କରିବା ପାଇଁ ଦିଆହେଇଛି। 5 meter per second multiply by 18 divided by 5. ଯେତେବେଳେ ବି ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରରେ କନଭର୍ଟ କରିବା ପାଇଁ ଦିଆହେଇଥିବ, ତାକୁ 18 ଡିଭାଇଡେଡ୍ ବାଇ 5ରେ ମଲ୍ଟିପ୍ଲାଏ କରିବା। ଯଦି କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ ଦିଆହେଇଛି, ଆକୁ ଓଲଟେଇ ଦେବ, 5 ଡିଭାଇଡେଡ୍ ବାଇ 18 ସହିତ ମଲ୍ଟିପ୍ଲାଏ କରିବ। ଏଠି 5 5 ଆମର କ୍ୟାନସଲ୍ ହେଇଗଲା, ଆଉ କେତେ ରହିଗଲା? 18। ତ 18 କିଲୋମିଟର ପର ଆୱାର ହେଉଛି ଏଇଠି ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜଣେ ବ୍ୟକ୍ତି 10 କିଲୋମିଟର ପ୍ରତି ଘଣ୍ଟାରେ, ମାନେ 10 କିଲୋମିଟର ପର ଆୱାର ବେଗରେ ଦୌଡ଼ନ୍ତି, ତାହେଲେ 800 ମିଟର ରାସ୍ତାକୁ ପୁରା କରିବା ପାଇଁ ତାଙ୍କୁ କେତେ ମିନିଟ୍ ଲାଗିବ? ଏଇଠି ତୁମକୁ କ'ଣ ଦିଆହେଇଗଲା? ତାଙ୍କର ବେଗଟା ଆମକୁ ଦିଆହେଇଛି କିଲୋମିଟର ପର ଆୱାରରେ, କିନ୍ତୁ ରାସ୍ତା କେତେ ଦିଆହେଇଗଲା? 800 ମିଟର ଦିଆହେଇଛି। କିଲୋମିଟରରେ ନାହିଁ, ମିଟରରେ ଦିଆହେଇଛି। ଏବଂ ତୁମକୁ ଟାଇମ୍ କେଉଁଥିରେ ବାହାର କରିବାର ଅଛି? ମିନିଟ୍ରେ ବାହାର କରିବାର ଅଛି। ତ ଆମେ ମିଟର ପର ସେକେଣ୍ଡ ବାହାର କରିବାଟା ଜାଣିଛନ୍ତି, ତାହେଲେ କ'ଣ କରିବା? ଏଇ ଯେଉଁ 10 କିଲୋମିଟର ପର ଆୱାର ରହିଛି, ତାକୁ ଫାର୍ଷ୍ଟ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିଦେବା, ତାପରେ ସେକେଣ୍ଡରୁ ଆମେ ମିନିଟ୍କୁ ଆରାମସେ କରିପାରିବା। ଦେଖ, ଡିଷ୍ଟାନ୍ସ ଆମକୁ ଦିଆହେଇଛି 10 କିଲୋମିଟର ପର ଆୱାର। ତାକୁ ଆମେ ଫାର୍ଷ୍ଟ କ'ଣ କରିବା? ମିଟର ପର ସେକେଣ୍ଡରେ କନଭର୍ଟ କରିବା। ମିଟର ପର ସେକେଣ୍ଡକୁ କରିବାକୁ କ'ଣ କୁହାହେଇଥିଲା? 5 ଡିଭାଇଡେଡ୍ ବାଇ 18 ସହିତ ମଲ୍ଟିପ୍ଲାଏ କରିବା। କ'ଣ ଆସିବ? 10 multiply by 5 divided by 18. ଆକୁ କ୍ୟାନସଲ୍ କଲେ ଆସିବ, 2ରେ କାଟିଲେ 2 ପଞ୍ଚ 10, 2 9 18। କେତେ ଆସିଲା? 25 divided by 9 meter per second. ଏଟାକୁ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିନେଲେ। ତାପରେ ଆମକୁ ଆଉ କ'ଣ ଦିଆହେଇଛି? ଡିଷ୍ଟାନ୍ସଟା କେତେ ଦିଆହେଇଛି? 800 ମିଟର ଦିଆହେଇଛି। ନେକ୍ସଟ ଏବେ ଆମେ କ'ଣ ବାହାର କରିବା? ଟାଇମ୍ ବାହାର କରିବା। ଟାଇମ୍ ବାହାର କରିବାର ଫର୍ମୁଲା କ'ଣ? Distance divided by speed. Distance ଏଇଠି ଆମର ଅଛି 800 ମିଟର, ତାକୁ ଆମେ ଡିଭାଇଡ୍ କରିବା। ଫ୍ରାକ୍ସନରେ ରହିଛି ଯେହେତୁ, ଏଇଠି ମୁଁ ଏମିତି ଲେଖୁଛି, 800 divided by 25 divided by 9 ରହିଲା। ତ ଯେତେବେଳେ ଫ୍ରାକ୍ସନ୍ ରହିଛି, ଡିଭିଜନଟା କ'ଣ ହେଇଯିବ? ମଲ୍ଟିପ୍ଲିକେସନରେ କନଭର୍ଟ ହେଇଯିବ। ତାକୁ ଆମେ କନଭର୍ଟ କରିନେବା, 800 multiply by 9 divided by 25. Next ଏବେ ଆମେ 25କୁ 800ରେ କ୍ୟାନସଲ୍ କରିବା। ଦେଖ କେତେ ଆସୁଛି। 25ରେ ସିଧାସଳଖ କାଟିଦେବା। 25 ତିରି ଆସିଲା 75, 50, 25 ଦୁଗୁଣେ 50। 32 multiply by 9, 9 multiply by 2 କେତେ ଆସିବ? 18, 9 ତିରି 27, 28, 288 second ଆସିଲା। କାହିଁକିନା ଏଇଠି ଆମେ ମିଟର ପର ସେକେଣ୍ଡ ନେଇଥିଲେ, ତ ଟାଇମ୍ଟା ଆମର କ'ଣ ସେକେଣ୍ଡରେ ବାହାରିବ। 288 ସେକେଣ୍ଡ। ଆକୁ ଏବେ ଆମେ ମିନିଟ୍ରେ କନଭର୍ଟ କରିବା। ମିନିଟ୍ରେ କନଭର୍ଟ କଲେ କେତେ ଆସିବ ତୁମର? 4 ମିନିଟ୍ 48 ସେକେଣ୍ଡ। ଗୋଟେ ମିନିଟ୍ ଯେ 60 ସେକେଣ୍ଡ, ତ ଏଇଠି 4 ମିନିଟ୍ ମାନେ କେତେ? 4 multiply by 60 is equal to 240. ଏଠି ତୁମର 240 ପଳେଇଲା 288ରୁ, ତାହେଲେ 4 ମିନିଟ୍ ରହିଗଲା। ନେକ୍ସଟ ଆଉ କେତେ ବଳିଗଲା? 48 ରହିଗଲା 288ରୁ, ସେଇଟା ହେଇଗଲା ସେକେଣ୍ଡରେ ରହିଲା। ଟୋଟାଲ୍ ଟାଇମ୍ ତୁମର କେତେ ଲାଗିବ? 4 minute 48 second. Next question ଦେଖ କ'ଣ ଦିଆହେଇଛି। If ratio of speed of A is to B, A ଆଉ ବି ର ସ୍ପିଡର ରେସିଓ ଏଠି ତୁମମାନଙ୍କୁ ଦିଆହେଇଛି। ରେସିଓର ଗୋଟେ ପଏଣ୍ଟ ତୁମମାନଙ୍କୁ କହିଥିଲି ମୁଁ ବେସିକ୍ ବୁଝେଇଲା ବେଳକୁ, ଯେତେବେଳେ ବି ଆମର ସ୍ପିଡ଼ଟା ଅଧିକ ଥାଏ ସେତେବେଳେ ଟାଇମ୍ କମ୍ ରହିଥାଏ ଏବଂ ଟାଇମ୍ ଯେତେବେଳେ ଅଧିକା ରହିଥାଏ ସେତେବେଳେ ସ୍ପିଡ଼ କମିଯାଇଥାଏ। ମାନେ ରେସିଓଟା କ'ଣ ହେଇଯାଇଥାଏ ଆମର? ଓଲଟା ହେଇଯାଇଥାଏ। ସେଇଟାକୁ ଏଇଠି ଆମେ ଆପ୍ଲାଏ କରିକି ଏ କ୍ୱେଶ୍ଚନକୁ ସଲ୍ଭ କରିବା। ତ ଏ ଆଉ ବି ର ରେସିଓ କେତେ ଦିଆହେଇଛି ଏଠି? 2:8 ଦିଆହେଇଛି। To cover a certain distance, A takes 40 second. A କୁ ଟାଇମ୍ ଲାଗୁଛି 40 second. Find how much time will take B.
ବି କୁ କେତେ ଟାଇମ୍ ଲାଗିବ ସେଇଟା ଆମକୁ ବାହାର କରିବାର ଅଛି। ଫାର୍ଷ୍ଟ ଏଇଠି ଲେଖି ନେବା ଆମେ ସ୍ପିଡ଼ଟା କେତେ ଦିଆହେଇଛି ଏ ଆଉ ବିର, ଠିକ୍ ଅଛି। ଏ ର ଦିଆହେଇଛି 2, ନେକ୍ସଟ ବି ପାଇଁ ଦିଆହେଇଛି 8। ଟାଇମ୍ କ'ଣ ହେବ? ଓଲଟା ହେଇଯିବ, ମାନେ କ'ଣ ଏଇଠି ରହିବ 8, ଏଇଠି ରହିବ 2। ବୁଝିପାରିଲ? ସ୍ପିଡ୍ କମ୍ ରହିବ ସେତେବେଳେ ଟାଇମ୍ ଅଧିକା ଲାଗିବ ଏବଂ ଯେତେବେଳେ ସ୍ପିଡ୍ ଅଧିକା ରହିବ ସେତେବେଳେ ଟାଇମ୍ କମିଯିବ। କିମ୍ବା ଓଲଟେଇକି ତୁମେ କହିପାରିବ, ଯେତେବେଳେ ଆମେ ଟାଇମ୍ ଅଧିକା ନେଉଛନ୍ତି ସ୍ପିଡ଼ଟା ଆମର କମ୍ ରହିଥାଉଛି, ଯେତେବେଳେ ଆମେ କମ୍ ଟାଇମ୍ ନେଉଛନ୍ତି ସେତେବେଳେ ଆମର ସ୍ପିଡ଼ଟା ଅଧିକ ରହିଥାଉଛି। ତ ଏଇଟା ଆମେ ଲେଖିନେଲେ। ନେକ୍ସଟ କ'ଣ କରିବା? ଏ କୁ ଆମର କେତେ ଟାଇମ୍ ଲାଗୁଛି? 40 ସେକେଣ୍ଡ ଲାଗୁଛି। ଯେଉଁ ଏଇଠି 8ଟା ରହିଲା, ତାର ୟୁନିଟ୍ ଯେଉଁ ଏଇଠି 8 ରହିଲା, ଅନୁପାତଟା ଯେଉଁ ଦିଆହେଇଛି, ଏଇ 8ଟା ୟୁନିଟ୍କୁ ସରେଇବା ପାଇଁ ତାକୁ ଲାଗୁଛି 40 ସେକେଣ୍ଡ। ତାହେଲେ ଯଦି ୟୁନିଟ୍ ଆମର 1 ରହିବ, ଆ ଜାଗାରେ ଯଦି 1 ରହିଥାନ୍ତା ଅନୁପାତରେ, ତାକୁ କେତେ ଟାଇମ୍ ଲାଗିଥାନ୍ତା? 40 ଡିଭାଇଡେଡ଼ ବାଇ 8, କ୍ୟାନସଲ୍ କରିଦେଲେ କେତେ ଆସିବ? 5 ସେକେଣ୍ଡ। ବୁଝିପାରିଲ ତ? ଏଇଟା 8 ରହିଛି, ଏଇଟା ଗୋଟେ ୟୁନିଟ୍ଟା ଆମର, ତ ଏଇଟାକୁ କମ୍ପ୍ଲିଟ୍ କରିବା ପାଇଁ ଲାଗୁଛି 40 ସେକେଣ୍ଡ ଟାଇମ୍ ଲାଗୁଛି। ତାହେଲେ ନେକ୍ସଟ ଯଦି ଏଇଟା ଆମର 1 ରହିଥାନ୍ତା ତାହେଲେ କେତେ ଟାଇମ୍ ଲାଗିଥାନ୍ତା? 40 ଡିଭାଇଡେଡ଼ ବାଇ 8 କେତେ ଆସିଲା ଆମର? 5 ସେକେଣ୍ଡ। ଠିକ୍ ସେମିତି ଆମକୁ ବିର ବାହାର କରିବାର ଅଛି। ବିର ୟୁନିଟ୍ ଏଠି କେତେ ରହିଛି? 2 ରହିଛି। କ'ଣ ହେବ? 2 is equal to 5 second ଆମର ବାହାରିଛି ନା, 5 ମଲ୍ଟିପ୍ଲାଏ ବାଇ 2 କରିଦେବା, କେତେ ଆସିଲା? 10 ସେକେଣ୍ଡ। ଏଠି ତୁମର ଆନ୍ସର ଆସିଗଲା। ବି କୁ କେତେ ଟାଇମ୍ ଲାଗିବ? 10 ସେକେଣ୍ଡ ଲାଗିବ। କାହିଁକିନା ଏଠି ତୁମେ ଦେଖିପାରୁଥିବ ବିର ସ୍ପିଡ୍ ମଧ୍ୟ ଅଧିକା ରହିଛି। ତ ଏ କୁ ସେତିକି ରାସ୍ତା ଅତିକ୍ରମ କରିବା ପାଇଁ ଯଦି 40 ସେକେଣ୍ଡ ଲାଗୁଛି, ତାହେଲେ ବି କୁ ଟାଇମ୍ ଲାଗିବ 10 second. Next question, a bus completes a certain journey in 8 hour. It covers half of the distance at 20 km per hour and the rest at 30 km per hour. Length of the journey is. ଏଇଠି ଆମକୁ ଡିଷ୍ଟାନ୍ସଟା ବାହାର କରିବା ପାଇଁ ଦିଆହେଇଛି। ଡିଷ୍ଟାନ୍ସ କେତେ ଆମକୁ ଜଣା ନାହିଁ। କ'ଣ କୋଶ୍ଚିନ୍ଟି ଦିଆହେଇଛି ଦେଖ। ମନେକର ଏଇଠି ଗୋଟେ ରାସ୍ତା ରହିଛି। ତ କୋଶ୍ଚିନ୍ରେ କ'ଣ କୁହାହେଇଛି? ଯେ ପୁରା ରାସ୍ତାଟା ରହିଲା, ଆକୁ କମ୍ପ୍ଲିଟ୍ କରିବା ପାଇଁ ରାସ୍ତା ଷ୍ଟାର୍ଟ ହେଇଛି ଧରିନିଅ ଏରୁ, ଏଣ୍ଡ ହେଇଛି ବିରେ। ଯେଉଁ ପୁରା ରାସ୍ତାଟା ରହିଲା ଆକୁ ଅତିକ୍ରମ କରିବା ପାଇଁ ଟାଇମ୍ କେତେ ଲାଗୁଛି? 8 ଆୱାର। 8 ଆୱାର ଲାଗୁଛି ଟୋଟାଲ ଟାଇମ୍ଟା। ଆଉ କ'ଣ କୁହାହେଇଛି? ସିଏ ହାଫ୍ ଅଫ୍ the distance, ଆର ଅଧା ଯାଉଛି 20 କିଲୋମିଟର ପର ଆୱାରରେ, ନେକ୍ସଟ ଆଉ ଅଧା ଯେଉଁ ରହିଲା ସେଇଟା ରହିଗଲା 30 କିଲୋମିଟର ପର ଆୱାର। ଅଧା ଡିଷ୍ଟାନ୍ସ ସେ କଭର କରୁଛି 20 କିଲୋମିଟର ପର ଆୱାରରେ ଯାଉଛି, ସ୍ପିଡ୍ ଏଇଟା ରହିଲା। ନେକ୍ସଟ ଆଉ ଅଧା କ'ଣ ରହିଲା? 30 kilometre per hour. ତ ଏଇ ଯେଉଁ ଡିଷ୍ଟାନ୍ସ ରହିଲା ଆକୁ ଆମେ ଏକ୍ସ ନେବା, ଏ ପାର୍ଟଟାକୁ ବି ଏକ୍ସ ନେବା। କେତେ ହେଇଗଲା ପୁରା ଡିଷ୍ଟାନ୍ସଟା ଆମର? କେତେ ହେଇଗଲା ଏଇଠି କହିଲ? 2x ହେଇଗଲା। ଏତିକି ପାର୍ଟକୁ ଆମେ ଏକ୍ସ ନେଲେ, ଏତିକି ପାର୍ଟକୁ ଆମେ ଏକ୍ସ ନେଲେ, ତାହେଲେ ଯେଉଁ ପୁରା ରାସ୍ତାଟା କେତେ ହେଇଯିବ? 2x ହେଇଯିବ। ତ ଏଇ ଯେଉଁ 2x ରହିଲା, ଏଇ 2x କୁ ସେ କଭର କରୁଛି କେତେ ଟାଇମ୍ରେ? 8 ଆୱାରରେ। କ'ଣ ଜାଣିଛନ୍ତି? Time is equal to distance divided by speed. ତ ଗୋଟେରେ ତୁମକୁ ଯେମିତି କହିଲି ଆମର ଡିଷ୍ଟାନ୍ସ ଏକ୍ସ ରହିଛି ଏବଂ ସ୍ପିଡ୍ ରହିଛି 20। ନେକ୍ସଟ ଆଉ ଗୋଟେରେ ରହିଛି ଡିଷ୍ଟାନ୍ସ ଏକ୍ସ, ସ୍ପିଡ୍ ରହିଛି 30। ଟାଇମ୍ ଆମକୁ ଦିଆହେଇଯାଇଛି 8 ଆୱାର। ତ ଏଇଠି ପୁଟ୍ କରିନେବା ଆମେ, କ'ଣ ଆସିବ? ଡି ଆମର ରହିଲା x divided by 20 plus x divided by 30। ଦୁଇଟା ଯାକକୁ ଆଡ଼୍ କରିବା ପାଇଁ ପଡ଼ିବ। ଦୁଇଟା ଯାକ ଯେତେବେଳେ ଆମେ ଆଡ଼୍ କରିବା, ଆମେ ପୁରା ଡିଷ୍ଟାନ୍ସଟା କଭର କରିବା। ନେକ୍ସଟ କେତେ ଟାଇମ୍ ଲାଗୁଛି? 8 ଆୱାର ଲାଗୁଛି। ଆକୁ ଏବେ ଆମେ ସଲ୍ଭ କରିଦେବା, ଯେମିତି ଫ୍ରାକ୍ସନ୍ରେ ଆମେ ଆଡ଼ିସନ୍ କରିଥାନ୍ତି ଠିକ୍ ସେମିତି। 20 ଆଉ 30ରେ ଲସାଗୁ ବାହାର କରିନେବା। 20 ଆଉ 30 ଦୁଇରେ କାଟିଲେ ଆସିବ 10, 15, ପାଞ୍ଚରେ କ୍ୟାନସଲ୍ କରିବା, ପାଞ୍ଚ ଦୁଗୁଣେ 10, ପାଞ୍ଚ ତିରି 15, ମଲ୍ଟିପ୍ଲାଏ କରିନେବା, ଦୁଇ ପଞ୍ଚା 10, 10 ଦୁଗୁଣେ 20, 20 ତିରି 60। ଏଇଠି ଆମର ଲସାଗୁ କେତେ ଆସିଲା? 20 ଆଉ 30ର 60 ଆସିଲା। ନେକ୍ସଟ ଆକୁ ଆମେ ଡିଭାଇଡ଼ କରିବା। 60କୁ 20ରେ ଡିଭାଇଡ଼ କଲେ କେତେ ଆସିବ? 3। 3 multiply by x, 3x plus 60 divided by 30 ଆସିଲା 2, 2 multiply by x, 2x is equal to 8। ଏଇଠି ଆମର କେତେ ଆସିଗଲା କହିଲ? 5x ଆସିଲା କି ନାହିଁ? 3x plus 2x is equal to 5x। Next ଏଇଠି ଆମର 60ଟା ଡିଭାଇଡ଼ ହେଇକି ଅଛି, ସେପଟେ ଯଦି ଆମେ ନେଇଯିବା କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। 8 multiply by 60। Next ଆମକୁ ଏକ୍ସ ବାହାର କରିବାର ଅଛି। ଏକ୍ସର ଭ୍ୟାଲ୍ୟୁ କେତେ ଆସିବ? ଆକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେଉଛନ୍ତି, 848 480 ଡିଭାଇଡେଡ଼ ବାଇ 5, 5ରେ କ୍ୟାନସଲ୍ କଲେ ଆସିବ 5 9 45, ନେକ୍ସଟ ରହିଲା 30, 530, 96। ଏଇଠି ଆମର ଏକ୍ସ ବାହାରିଲା 96। କିନ୍ତୁ ଆମକୁ କ'ଣ ବାହାର କରିବାର ଅଛି? ଏ ଯେଉଁ ପୁରା ରାସ୍ତାଟା ତାର ଡିଷ୍ଟାନ୍ସ ଆମକୁ ବାହାର କରିବାର ଅଛି। ଏଇଠି ତୁମେ ଦେଖିପାରୁଥିବ ଡି ଆମେ ନେଇଛନ୍ତି 2x। ତ ଏତିକିରେ ଆମର ଆନ୍ସର ସରିଯାଇନି। ଏକ୍ସର ଭ୍ୟାଲ୍ୟୁ ଖାଲି ଆମେ ବାହାର କଲେ। ଏକ୍ସର ଭ୍ୟାଲ୍ୟୁ କେତେ ବାହାରିଲା?
96 ବାହାରିଲା। ତ d is equal to 2x ଅଛି, ଏଇଠି ମୁଁ କରିନେଉଛି d is equal to 2x ଆମେ ନେଇଥିଲେ। ତାହେଲେ କ'ଣ ହେବ? 2 ମଲ୍ଟିପ୍ଲାଏ ବାଇ 96 କେତେ ଆସିବ? 212, 2 ରଖିନେବା 1, 2 9 18, 1, 19, 192 କିଲୋମିଟର। କାହିଁକି ନା ଏଇଠି ଆମକୁ କିଲୋମିଟର ପର ଆୱାରରେ ଦିଆହେଇଛି। ତ ଉତ୍ତର ତୁମର ଏଇଠି କେତେ ବାହାରିଲା? 192 କିଲୋମିଟର। ବୁଝିପାରିଲ କ'ଣ ଦିଆହେଇଥିଲା କୋଶ୍ଚିନ୍ରେ? ଆଉ ଥରେ କହିଦେଉଛି ମୁଁ। ଗୋଟେ ବସ୍ ଗୋଟେ ରାସ୍ତା କମ୍ପ୍ଲିଟ୍ କରିବା ପାଇଁ ତାକୁ ଲାଗୁଛି 8 ଘଣ୍ଟା ଟାଇମ୍। ତ ସେ ଯେଉଁ ପୁରା ରାସ୍ତାଟା ରହିଲା, ଡିଷ୍ଟାନ୍ସ କେତେ ଆମକୁ ଦିଆହେଇନି। ସେ ଅଧା ରାସ୍ତା ଯାଉଛି 20 କିଲୋମିଟର ପର ଆୱାର ସ୍ପିଡ଼ରେ, ଏଇଟା ରହିଲା ସ୍ପିଡ଼ଟା, ଏବଂ ଆଉ ଅଧା ଯେଉଁ ରାସ୍ତା ରହିଲା ସେଇଟା ସେ ଯାଇଛି 30 କିଲୋମିଟର ପର ଆୱାରରେ। ତାହେଲେ ଏ ଯେଉଁ ଟୋଟାଲ୍ ଲେନ୍ଥଟା ଜର୍ଣ୍ଣିର, ମାନେ ଟୋଟାଲ୍ ଡିଷ୍ଟାନ୍ସଟା ଆମକୁ ପଚରା ହେଇଛି। ଆମେ କ'ଣ କଲେ? ତାକୁ ଅଧା ଅଧା କରିନେଲେ। ଗୋଟେ ପାର୍ଟକୁ ଆମେ ଏକ୍ସ ନେଲେ, ଆର ପାର୍ଟଟାକୁ ମଧ୍ୟ ଆମେ ଏକ୍ସ ନେଲେ, କାହିଁକିନା ଆମେ ଅଧାରୁ କରିଛନ୍ତି। ଏଇଟାକୁ ତୁମେ ଯଦି ଏକ୍ସ ନେଇଥାନ୍ତା କ'ଣ ହେଇଥାନ୍ତା? ଏଇଟା ଏକ୍ସ ବାଇ ଟୁ ହେଇଯାଇଥାନ୍ତା, ତ କାଲକୁଲେସନ୍ ବେଳକୁ ଟିକେ ଆମକୁ କଷ୍ଟ ଲାଗିଥାନ୍ତା। ସେଥିପାଇଁ ଏଇଠି ଆମେ ଟୁ ଏକ୍ସ କରିନେଲେ, d is equal to 2x। ଗୋଟେ ପାର୍ଟକୁ ଏକ୍ସ ନେଲେ, ଆର ପାର୍ଟଟାକୁ ମଧ୍ୟ ଏକ୍ସ ନେଇଗଲେ। ତାପରେ ଆମେ କ'ଣ ଜାଣିଛନ୍ତି formula? Time is equal to distance divided by speed. ତାହେଲେ ଏଇଠି ଆମର ଡିଷ୍ଟାନ୍ସ ଆମେ କେତେ ନେଇଛନ୍ତି? ଗୋଟେ ପାଖରେ ଆମେ ଏକ୍ସ ନେଇଛନ୍ତି, ସେଇଠି ସ୍ପିଡ୍ କେତେ ଅଛି? 20 କିଲୋମିଟର ପର ଆୱାର, ଯେଉଁଟାକି ଆମେ ଏଇଠି ଲେଖିନେଲେ x divided by 20 plus x divided by 30। ଏଇଟା ହେଇଗଲା ଆମର total distance divided by time, ଦୁଇଟା ଆମର ରହିଛି, is equal to 8। ଏଇଟା ଆମକୁ କୋଶ୍ଚିନ୍ରେ ଦିଆହେଇଛି, ଟାଇମ୍ଟା ଆମକୁ ଦିଆହେଇଯାଇଛି 8। ଏଇଟାକୁ ଯେତେବେଳେ ଆମେ ସଲ୍ଭ କଲେ କେତେ ଆସିଗଲା ଆମର? 96 ଆସିଲା। ଯେମିତି ଫ୍ରାକ୍ସନ୍ରେ ଆମେ ଆଡ଼ିସନ୍ କରୁଛନ୍ତି, ଠିକ୍ ସେମିତି ସେ ମେଥଡ଼ରେ କରାହେଇଛି। 20 30ରେ ଲସାଗୁ ବାହାରିଲା 60। 60କୁ 20ରେ ହରିଲେ 3 ଆସିଲା। 3କୁ ଏକ୍ସରେ ମଲ୍ଟିପ୍ଲାଏ କଲେ 3x plus 60କୁ 30ରେ ହରିଲେ 2 ଆସିଲା। 2କୁ ଏକ୍ସରେ ମଲ୍ଟିପ୍ଲାଏ କଲେ 2x, 2x ରହିଲେ is equal to 8। 3x plus 2x is equal to 5x ଆସିଲା। ଏଇଠି 60 ଡିଭାଇଡ୍ ହେଇକି ଅଛି, ସେପଟେ ଗଲାରୁ ମଲ୍ଟିପ୍ଲାଏ ହେଇଗଲା। ନେକ୍ସଟ 8 ମଲ୍ଟିପ୍ଲାଏ ବାଇ 60 ଆମର ଆସିଲା 480। ନେକ୍ସଟ ଏଇଠି 5x ରହିଥିଲା, ତ ଏକ୍ସ ଆମକୁ ବାହାର କରିବାର ଅଛି। 5 ଏଇଠି ମଲ୍ଟିପ୍ଲାଏ ହେଇକି ଅଛି, ସେପଟେ ଗଲେ ଡିଭାଇଡ୍ ହେଇଯିବ। 480କୁ ଆମେ 5ରେ ଡିଭାଇଡ୍ କଲେ, 5ରେ କାଟିଲା ବେଳକୁ ଆସିଲା 5 9 45, 3 ରହିଗଲା 30, 530। କେତେ ବାହାରିଲା ଆମର? 96 କିଲୋମିଟର ଏଇଠି ଆମର ଆସିଲା ଏକ୍ସର ଭ୍ୟାଲ୍ୟୁ। ମାନେ ଗୋଟାରୁ ହିଁ ଆମେ ବାହାର କଲେ ଏକ୍ସ ଆସିଲା ଆମର 96 କିଲୋମିଟର। ଆମକୁ ପୁରା ଡିଷ୍ଟାନ୍ସଟା ବାହାର କରିବାର ଅଛି। ପୁରା ଡିଷ୍ଟାନ୍ସ ଆମେ 2x ନେଇଥିଲେ, ସେଥିପାଇଁ 2 ମଲ୍ଟିପ୍ଲାଏ ବାଇ 96 କଲେ ଉତ୍ତର କେତେ ଆସିଲା? 192 କିଲୋମିଟର। ତାହେଲେ ବୁଝିପାରିଲ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସକୁ ନେଇକି ଏମିତି ଟାଇପ୍ର ତୁମର ସବୁ ବେସିକ୍ କ୍ୱେଶ୍ଚିନ୍ ଆସିବ। ଏତିକି ଆମେ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କଲେ, ତା ସହିତ ବେସିକ୍ ବି ପୁରା କ୍ଲିୟର କଲେ। ତୁମମାନେ ଜାଣିପାରୁଥିବ ଏବେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ଆମର ତିନିଟା ଜିନିଷ ରହିଥାଉଛି, ଟାଇମ୍, ଡିଷ୍ଟାନ୍ସ, ସ୍ପିଡ୍, ଯେଉଁଟାରେ କି ଫର୍ମୁଲା ସବୁ ଆମେ ନୋଟ୍ କଲେ। ତା ସହିତ ଯାହା ବି ଯେତିକି ବେସିକ୍ ବୁଝିବାର ଥିଲା ସେଇଟା ବୁଝିଲେ। କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କେମିତି କନଭର୍ଟ କରିବା, ମିଟର ପର ସେକେଣ୍ଡ ଥିଲେ ସେଇଟାକୁ କେମିତି କନଭର୍ଟ କରିବା ଆମେ କିଲୋମିଟର ପର ଆୱାରରେ, ତାପରେ ମିନିଟ୍ ଯଦି ବି ଦିଆହେଇଥିବ ମିନିଟ୍କୁ ଆମେ ସେକେଣ୍ଡ କେମିତି କରିପାରିବା, ସେ ସବୁକୁ ନେଇକି କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କଲେ। ପୁରା ବେସିକ୍ଟା ଭଲ ଭାବରେ ବୁଝିବ। ଆହୁରି ଯଦି ବି କେତେଟା କ୍ୱେଶ୍ଚିନ୍ସ ହେବ, ଘରେ ସେ କ୍ୱେଶ୍ଚିନ୍ ଆନ୍ସର୍ରେ ବେସିକ୍କୁ ନେଇକି ପ୍ରାକ୍ଟିସ୍ କରିବ। ତା ସହିତ MCQ ଆଉ ମକ୍ ଟେଷ୍ଟ ସବୁ ତ ତୁମେ ସଲ୍ଭ କରୁଥିବ, ଏ ଚାପ୍ଟରକୁ ନେଇକି ବି ସଲ୍ଭ କରିବ। ଆଉ ଯଦି କିଛି ବି ଡାଉଟ୍ ରହୁଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ।